ମୟୁର ନାଚି ଉଠିଲେ। ଏକଦା ଜଣେ ରାଜା ନିଜ ମନ୍ତ୍ରୀଙ୍କ ସହ ଜଙ୍ଗଲରେ ବୁଲୁଥାନ୍ତି। ହଠାତ୍ ତାଙ୍କ ମନରେ କିଛି ବିଚାର ଆସିଲା। ମନ୍ତ୍ରୀ ମହାଶୟ, ମୁଁ ମୋ ରାଜ୍ୟର ବିକାଶ କରିବାକୁ ଚାହେଁ। ମୋ ଆଜ୍ଞା କି ଏ ଜଙ୍ଗଲକୁ କାଟି ଏହାକୁ ସଫା କରିଦିଆଯାଉ।
କିନ୍ତୁ ମହାରାଜ, ଏଥିରୁ ଲାଭ କ'ଣ ମିଳିବ?
ଆମେ ଏଇ ସଫା ସୁତୁରା ଭୂମି ଉପରେ ବିଭିନ୍ନ ପ୍ରକାରର କାରଖାନା ଖୋଲିପାରିବା, ଆଉ ସେଇ କାରଖାନାରେ ଆମ ପ୍ରଜାଙ୍କୁ ରୋଜଗାର ମିଳିବ। ତାଙ୍କର ରହିବା ପାଇଁ କାରଖାନା ପାଖରେ ବସ୍ତି ବି ପ୍ରସ୍ତୁତ କରାଯାଇପାରେ।
ହଁ, କଥା ତ ଆପଣ 16 ଅଣା ସତ କହିଛନ୍ତି।
ତାହେଲେ ଡେରି କାହିଁକି? କାଲିଠୁ ଏ କାର୍ଯ୍ୟ ଆରମ୍ଭ କରାଯାଉ।
ଯଥା ଆଜ୍ଞା ମହାରାଜ।
ଠିକ୍ ଏହିପରି ଯେମିତି କିଛି ବର୍ଷ ବିତିଗଲା, ରାଜା ନିଜ ମନ୍ତ୍ରୀଙ୍କ ସହ ବସ୍ତି ଲୋକମାନଙ୍କର କଥା ବୁଝିବାକୁ ଆସିଲେ। ଆରେ, ଏଠି ତ ଚତୁଃପାର୍ଶ୍ୱରେ ଖାଲି ଜମି ପଡ଼ି ରହିଛି।
ମହାରାଜ, ଯେବେଠୁ ଏଇଠି ବସ୍ତି ହେଇଛି ବର୍ଷାର ଗୋଟିଏ ବୁନ୍ଦା ବି ପଡ଼ିନି। ସେଥିପାଇଁ ଫସଲ ବି ଠିକ୍ ସେ ହେଇପାରୁନି, ଆଉ ଏଠିକାର ଲୋକମାନେ ଅସୁସ୍ଥ ବି ରହିବାରେ ଲାଗିଲେଣି।
ଠିକ୍ ସେଇ ସମୟରେ ଗୋଟେ ଲୋକ କହିଲା,
ମହାରାଜ, ଆମେ ବର୍ଷା ପାଇଁ ବହୁତ ଥର ଯଜ୍ଞ ଆଉ ପୂଜା ବି କରେଇଛୁ, କିନ୍ତୁ ସବୁ ଉପାୟ ବିଫଳ ରହିଲା।
ଦ୍ୱିତୀୟ ଲୋକଟି କହିଲା,
ମହାରାଜ, ଏବେ ଆପଣ ହିଁ କିଛି ଉପାୟ କରନ୍ତୁ।
ରାଜା ମନ୍ତ୍ରୀଙ୍କ କାନରେ କିଛି କହିବାରେ ଲାଗିଲେ। ମନ୍ତ୍ରୀ ଯାଇ ଜଣେ ମହାତ୍ମାଙ୍କୁ ଡକେଇ ଆଣିଲେ। ରାଜା ମହାତ୍ମାଙ୍କୁ ସବୁ କଥା କହି ଶୁଣେଇଲେ। ମହାତ୍ମା କିଛି ବିଚାର କରି କହିଲେ,
ମହାରାଜ, ଆପଣଙ୍କର ସମସ୍ୟା ଏଇ ଜାଗାରେ ମୟୂରମାନେ ନାଚିବା ଦ୍ୱାରା ହିଁ ସମାଧାନ ହେଇପାରିବ।
ମନ୍ତ୍ରୀ ମହାଶୟ, ଦୂର ଦୂର ଜଙ୍ଗଲରୁ ମୟୂରମାନଙ୍କୁ ଧରି ଆଣ। ଏ କାର୍ଯ୍ୟ ଯଥାଶୀଘ୍ର ହେବା ଉଚିତ, ଆଉ ଏଇ ବସ୍ତିରେ ତାଙ୍କୁ ନାଚିବା ପାଇଁ ଛାଡ଼ି ଦିଆଯାଉ।
ଏମିତି ହିଁ ହବ ମହାରାଜ।
ବସ୍ତିରେ 10-20ଟି ମୟୂରଙ୍କୁ ଅଣାଗଲା, କିନ୍ତୁ ସମସ୍ତେ ଉଦାସ ଥିଲେ। ତାଙ୍କ ଭିତରୁ କେହି ଜଣେ ହେଲେ ବି ନାଚୁନଥିଲେ। ରାଜାଙ୍କୁ ଯେତେବେଳେ ଏ କଥା ଜଣାଗଲା, ସିଏ ସେତେବେଳେ ଆଦେଶ ଦେଇ ମହାତ୍ମାଙ୍କୁ ପୁଣି ଥରେ ଡକେଇ ପଠେଇଲେ। ହେ ମହାତ୍ମା, ଆପଣ ଯେମିତି କହିଥିଲେ ସେମିତି ହିଁ କରାଗଲା, କିନ୍ତୁ ଏଠି ତ ଗୋଟେ ହେଲେ ବି ମୟୂର ନାଚୁନାହାନ୍ତି।
ମହାରାଜ, ଆପଣ କ'ଣ ଏ ପ୍ରୟାସ ବର୍ଷା ଋତୁରେ କରିଛନ୍ତି?
ରାଜା ମନ୍ତ୍ରୀଙ୍କ ଆଡ଼କୁ ଆଖି ଉଠେଇ ଦେଖିଲେ। ତାପରେ ମନ୍ତ୍ରୀ ମହାତ୍ମାଙ୍କୁ କହିଲେ,
ହେ ମହାତ୍ମା, ଏଠି ତ ସମ୍ପୂର୍ଣ୍ଣ ବର୍ଷ ଗ୍ରୀଷ୍ମ ଋତୁ ହିଁ ରହୁଛି। ବର୍ଷା ଋତୁ କ'ଣ ସେ କଥା ତ ଆମେ ଭୁଲି ହିଁ ଗଲୁଣୁ।
ମହାତ୍ମା ସ୍ୱଳ୍ପ ହସି କହିଲେ,
ଯେତେବେଳେ ଆପଣମାନେ ଗଛ ସବୁକୁ କାଟିଦେବେ, ସେତେବେଳେ ଆପଣ ବର୍ଷା ଋତୁକୁ କେମିତି ଦେଖିପାରିବେ? ହେ ମହାରାଜ, ଆପଣ ରାଜ୍ୟର ଉନ୍ନତିକୁ ବେଶୀ ଧ୍ୟାନ ଦେଲେ ଆଉ ରାଜ୍ୟଟିକୁ ସମ୍ପୂର୍ଣ୍ଣ ପଥର କରିଦେଲେ। ଯୋଉଠି ସବୁଜିମା ନାହିଁ ସେଠି ବାଦଲ କେମିତି ଆସିବ? ଆଉ ବିନା ବାଦଲରେ ଭଲା ମୟୂରମାନେ କେମିତି ନାଚିବେ?
ଠିକ୍ ସେତିକି ବେଳେ ରାଜା କହିଲେ, ଆପଣ ଇଏ କ'ଣ କହୁଛନ୍ତି ମହାତ୍ମା? ମହାତ୍ମା କହିଲେ,
ହଁ ମହାରାଜ, ଆପଣଙ୍କର ସବୁ ସମସ୍ୟାର ମୂଳ ହେଉଛି ଏହା। ହଁ ମହାରାଜ, ସବୁଜିମା ସମାପ୍ତ ହେଇଯିବା ପରେ ଫସଲ ନ ହେବା ଆଉ ବର୍ଷା ନ ହେବା ଏହା ତ ସ୍ୱାଭାବିକ କଥା। ଯଦି ଆମେ ପରିବେଶର ରକ୍ଷା କରିବା, ତା ପ୍ରତିବଦଳରେ ପରିବେଶ ମଧ୍ୟ ଆମକୁ ରକ୍ଷା କରିବ।
କିନ୍ତୁ ଏବେ ଆମେ କ'ଣ କରିବା ମହାତ୍ମା?
ମହାରାଜ, ଏବେ ମଧ୍ୟ ସମୟ ଅଛି। ଆପଣ ଏଇ ବସ୍ତିରେ ଜାଗା ଜାଗାରେ ଗଛ ଲଗାନ୍ତୁ, କାରଖାନାର ଆଖପାଖରେ ଉଦ୍ୟାନ ବନାନ୍ତୁ। ସେ ଗଛମାନେ ଏଠିକାର ପରିବେଶକୁ ଶୁଦ୍ଧ କରିଦେବେ। ସବୁଜିମା ରହିବ ତ ଆକାଶରେ ବାଦଲ ଛାଇଯିବ, ଆଉ ବାଦଲକୁ ଦେଖିକି ହିଁ ମୟୂରମାନେ ନାଚିବେ। ତାପରେ ଯେତେବେଳେ ବର୍ଷା ହବ, ନିଜ ପ୍ରଜାମାନଙ୍କ ସହିତ ଆପଣ ବି ନାଚିବେ।
ହେ ମହାତ୍ମା, ଆପଣ ମୋ ଆଖି ଖୋଲିଦେଲେ। ମୋ ପୁତ୍ର ପରି ମୋ ପ୍ରଜାମାନଙ୍କର ଧ୍ୟାନ ତ ମୁଁ ରଖିଲି, କିନ୍ତୁ ମା ସମାନ ପ୍ରକୃତିର ଅନାଦର କଲି। ମୁଁ ଘୋର ପାପ କରିଛି। ପ୍ରକୃତି ମା ମତେ କେବେ ବି କ୍ଷମା କରିବେନି।
ଏମିତି କୁହନ୍ତୁନି ମହାରାଜ, ମା କ୍ଷମାଶୀଳ। ଆପଣ ଯଦି ନିଜ ଭୁଲକୁ ସୁଧାରିଦେବେ, ତାହେଲେ ସେ ନିଶ୍ଚିନ୍ତ ଆପଣଙ୍କୁ କ୍ଷମା କରିଦେବେ।
ରାଜା ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ମହାଶୟ, ମହାତ୍ମାଙ୍କ କଥାକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ।
ଯଥା ଆଜ୍ଞା ମହାରାଜ।
ବସ୍ତିରେ ସବୁଜିମା ଖେଳିଗଲା। ମୟୂରମାନେ ନିଜ ପରକୁ ଖେଳେଇ ଏପଟେ ସେପଟେ ନାଚିବାରେ ଲାଗିଲେ। ଲୋକମାନେ ଖୁସିରେ ଝୁମି ଉଠିଲେ ଆଉ ନାଚି ନାଚି ଗାଇବାରେ ଲାଗିଲେ, ଗଛ ଲଗାଅ, ଗଛ ଲଗାଅ, ପୃଥିବୀକୁ ଖୁସିରେ ଭରିଦିଅ। ହଁ ଭାଇ ହଁ, ହଁ ଭାଇ ହଁ, ଗଛ ଲଗାଅ, ଗଛ ଲଗାଅ, ପୃଥିବୀକୁ ଖୁସିରେ ଭରିଦିଅ।